ସାଙ୍ଗମାନେ, ଦେଖିପାରୁଥିବେ ବାହାରେ ଆମର ଭାତ ବସିଛି ଆଉ ପୁରା ଫୁଟୁଛି। ଆଉ ଟିକେ ସମୟ ପରେ ହେଇଯିବ ଭାତ। ତ ଭାତ ହେଲା ପରେ ଡାଲି ବସେଇବି, ତାପରେ ଟିକେ କରିବା ଶାଗ ଭଜା, ତାପରେ ଦେଖିବା ପାମ୍ପଡ଼ ଟିକେ ଛାଣିକି ଖାଇଦେବା। ଆଉ ନା ଶାଗ ବି ତୋଳିନି, ଏବେ ତୋଳିବି। ଆଉ ଭାତ ଏବେ ତ ହେଇଯିବଣି। ଭାତ ହେଲା ପରେ ଡାଲି ଟିକେ କରିଦେବା। ତ ଏମିତି କଥା। ଆଉ Hello friends, hi, good afternoon. Time ଆସିକି ସମାନ 1 ବାଜିଲା ଆଉ ମୋର ଏପର୍ଯ୍ୟନ୍ତ ଡାଲି ହିଁ ବସିଛି। ମାନେ ଭାତ ତ ହେଇସାରିଲାଣି, ଏବେ ଡାଲି ବସିଛି। ଆଉ ତାପରେ ଟିକେ ପାମ୍ପଡ଼ ଟିକେ ଛାଣିକି ଖାଇଦେବି। ଆଉ ମାନେ ଏବେ ଟାଇମ୍ ଆସିକି 1 ହେଲାଣି, ତ ଭାବୁଛି ମୁଁ ଶାଗ ରୋଷେଇ କରିବି ନା ନାହିଁ। ଶାଗ ତୋଳିନି ଏପର୍ଯ୍ୟନ୍ତ, ତୋଳିଲେ ବି ତ 5 ମିନିଟ୍ ବି ଲାଗିବନି, କିଛି କଥା ନାହିଁ। ମୋର ଡାଲି ପୁରା ଫୁଟି ଯାଇଛି, ଫୁଟିଗଲାଣି, ମାନେ ଅଲମୋଷ୍ଟ ହେଇ ଆସିଲାଣି ଟିକେ। ଆଉ ଏପଟେ ଦେଖିପାରୁଥିବେ ମାନେ ଶାଗ କେତେ ସୁନ୍ଦର ହେଇଛି, ପୁରା ବଡ଼ ବଡ଼ ବି ହେଇଗଲାଣି। ତ ଖୁଣ୍ଟି ଦେଲେ ବି ହେଇଯିବ, ନହେଲେ ପରେ ବୁଢ଼ା ହେଲେ ଆଉ ଭଲ ଲାଗିବନି। ଦେଖିବ ତ କେତେ ବଡ଼ ବଡ଼ ହେଇକି ଅଛି। ତ ଭାବୁଛି ଚାଲ ସାଙ୍ଗେ ସାଙ୍ଗେ ମାନେ ଶାଗ ଟିକେ ତୋଳିଦେବି। ଶାଗ ମାନେ ତାଙ୍କୁ ଟିକେ ଶାଗ ପ୍ରିୟ, ତ ତାଙ୍କ ପାଇଁ ଶାଗ ଭାଜିଦେବି ଆଉ ପାମ୍ପଡ଼ ଟିକେ ଛାଣିକି ଖାଇଦେବୁ। ମାନେ ତାଙ୍କେ ତ ସେପଟୁ ଆସିଲା ବେଳେ 11, ମାନେ 1 ହେଲାଣି, ଆଉ ଘଣ୍ଟାଟେ ବି ଲାଗିପାରେ ଆସିଲା ବେଳକୁ। ଆସିଲା ପରେ ରେଡ଼ି ହେଇଥିବ, ଖାଇବୁ। ଆଉ ଡାଲି ହେଇଗଲାଣି, ତ ମୁଁ ଏବେ ଆଉ ଟିକେ ପାଣି ଢାଳିଦେଲି, ତ ସେଥିପାଇଁ ବୋଲି ମୁଁ ଆଉ ଟିକେ ନିଆଁ ଲଗେଇ ଦେଇଛି। ଆଉ ଏଠି ମୁଁ ଡାଲି ଫୁଟେଇବି। ତାପରେ ଏଠି ଅଛି ଆମର କିଛି ମାନେ କମ୍ ଛାଣିବି ଆମ ପାଇଁ, ପାମ୍ପଡ଼ ଟିକେ ଛାଣିବି। ତାପରେ ମୁଁ ଶାଗ ବି ଧୋଇକି ରଖିଛି ସେଠି, ଶାଗ ବି କାଟିନି, ଶାଗ ବି କାଟିକି ଶାଗ ଟିକେ ଭାଜିବି। ଆଉ ତ କଢ଼େଇ ବି ଗରମ ହେଇଗଲା, ଦେଖିପାରୁଥିବେ ନିଆଁ କେମିତି ଲାଗିଛି ପୁରା। କଢ଼େଇ ମୋର ରେଡ଼ି। ଫାଷ୍ଟ ମୁଁ ପାମ୍ପଡ଼ ଛାଣିଦେବି, ଏଇଠି ହିଁ ଡାଲି ଫୁଟେଇବି, ଏଇଠି ହିଁ ଶାଗ ରାନ୍ଧିବି, ସବୁ ଏଇଠି ହିଁ କରିବି, ମାନେ ଏଇ ତେଲରେ ହିଁ ସବୁ କରିବି। ପାମ୍ପଡ଼ ବି ଏଇଠି ଛାଣିବି, ମାନେ ଏଇ ତେଲରେ ହିଁ। ଆଉ ଅଧିକ ତେଲ ଏମିତିରେ ତ ସେତେ ତେଲ ଏତେ ପସନ୍ଦ କରନ୍ତିନି, ତ ବେଶୀ ତେଲ ହେଲେ ତାଙ୍କୁ ଭଲ ଲାଗେନି। ତ ଏତିକି ତେଲ ଏଇଟା ତ ଅଧିକ ହେଇଗଲାଣି। ଛୁଙ୍କ ଦେବି, ପାମ୍ପଡ଼ ଛାଣିବି, ଶାଗ ଭାଜିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଲଙ୍କା କିନ୍ତୁ ନାହିଁ ସାଙ୍ଗମାନେ, ଲଙ୍କା ନାହିଁ। ଡାଲିରେ ବି ଛୁଙ୍କ ଦେଇଦେଲି। ଡାଲି ଛୁଙ୍କ ଦେଇ ସାରିଲା ପରେ ପାମ୍ପଡ଼ ଛାଣିଦେଲି। ପାମ୍ପଡ଼ ଛାଣି ସାରିଲା ପରେ ଏବେ ଆମର ବସିଛି ଦେଖିବା ଶାଗ। ମାନେ ବାଡ଼ିରୁ ତୋଳିକି ଆଣିକି ସେଠି ରୋଷେଇ କରିବ, ମାନେ କି ଖୁସି ଭାବନ୍ତୁ, କେତେ ଆନନ୍ଦ। ମୋ ମୋବାଇଲ ଟିକେ ଝାପ୍ସା ହେଇଯାଇଛି ପଛପଟେ। ଆଉ ଓକେ, ମାନେ ଖରା, ମାନେ ଦିନ ଆସିକି ଟାଇମ୍ ଆସିକି 1:30 ବାଜିଲା। ଆଉ ମୋ ଶାଗ ବି, ଶାଗ କେତେ 5 ମିନିଟ୍ ବି ଲାଗେନି ଶାଗ ହେବା ପାଇଁ। ଟିକେ ପାଣି ମରିଗଲେ କାଢ଼ିଦେବା, ଆଉ କିଛି କଥା ନାହିଁ। Friends, hi, good evening. Time ଆସିକି ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟାର 8ଟା 8 ହେଇଗଲାଣି। ଆଉ ଆଜି ତ ପୁରା ଦିନ ବେଳେ ଖାଇଲୁ କେତେ, 3ଟା 3:30 ବେଳେ ଖାଇଲି। ତେଣୁ ଆଉ ଖାଇଲା ପରେ ତ ଆଉ ଖାଇକି ତ ଶୋଇଲି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶୋଇଛୁ। ଆଉ ସେ ବି ଶୋଇପଡ଼ିଥିଲେ, ମାନେ ତାଙ୍କେ ବି 3ଟା ବେଳକୁ ଆସିଲେ, ମୁଁ ବି 3ଟା ବେଳକୁ ଖାଇଲି। ତାଙ୍କେ ଏବେ ଆଉ ଥରେ ଯାଇଛନ୍ତି ହଷ୍ଟେଲ ପଟେ ପଳେଇଛନ୍ତି। ଆଉ ଆଜି ତ ଭାବିଥିଲି ବୁଲିଯିବା ବୋଲି, କିନ୍ତୁ ଆଜି ଯିବୁନୁ। ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ଯିବୁନୁ, ଭଲ ଲାଗୁନି। ତ କାଲି ଟିକେ ରାବଣ ପୋଡ଼ି ଦେଖିବା ପାଇଁ ଗଲୁ, ବର୍ଷା ହେଲା, ବେକାର ପଳେଇ ଆସିଲୁ ବୁଲିକି। ଆଉ ଆଜି ଯିବୁନୁ, କାଲି ଭାବୁଛୁ କାଲି ଆଡ଼କୁ ଯିବୁ ନହେଲେ ପୁସ୍ତକ ମେଳା ଟିକେ ବୁଲି। ପୁସ୍ତକ ମେଳା ତ ଅଛି ଲାଷ୍ଟ 27 ତାରିଖ ଯାଏଁ ଅଛି, ତ ଆଜି ତ ହେଇଛି ମାତ୍ର 24। ତ ଯିବା କାଲି ଆଡ଼କୁ ଯିବା, ନହେଲେ କାଲି ପରଦିନ କେବେ ହେଲେ ଯିବା ଆଉ ପୁସ୍ତକ ମେଳା ବୁଲି। ଆଉ ଏମିତି କଥା, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ସାଙ୍ଗମାନେ, ଭିଡ଼ିଓ ଏବେ ଏଡ଼ିଟ୍ କରିବାକୁ ଯାଉଥିଲି, ତ ଦେଖିଲି ମାନେ ଭିଡ଼ିଓ ସକାଳେ ମୁଁ କେତେ ଭିଡ଼ିଓ ସୁଟ୍ କରିଥିଲି, ମାନେ ସବୁ ଡିଲିଟ୍ ହେଇଯାଇଛି। ଆଉ ରୋଷେଇ ବାହାରେ ଆଜି କରିଥିଲି, କାହିଁକିନା ଆମର ଗ୍ୟାସ୍ ସରିଯାଇଥିଲା। ଆଉ ଆମେ ତ ଏବେ ଯାଇକି ଗାଁରେ ହିଁ ଥିଲୁ କେତେ ଦିନ ହେଲା, ଗ୍ୟାସ୍ ସରିଯାଇଥିଲା, ତ ଗ୍ୟାସ୍ ବି ଅଣା ହେଇନଥିଲା। ତ ସେଥିପାଇଁ ମୁଁ ଆଉ ତାପରେ ଆଜି ସକାଳେ ଏକ୍ଜାମ୍ ବି ଥିଲା କଲେଜରେ, ତ ଇଏ ପଳେଇଥିଲେ ଏକ୍ଜାମ୍ ଡ୍ୟୁଟିରେ ସକାଳୁ ହିଁ 8ଟାରୁ, ତ ଗ୍ୟାସ୍ ଆଣିବା ପାଇଁ ଟାଇମ୍ ନଥିଲା। ତ ସେଥିପାଇଁ ଆଜି ମୁଁ ରୋଷେଇ ବାହାରେ କଲି। ତ ବହୁତ ସାରା ଭିଡ଼ିଓ ଏମିତି କରିଥିଲି ଯେଉଁଟାକି ମୁଁ ଡିଲିଟ୍ କରିଦେଇଛି, ମାନେ କାଲିର ଭିଡ଼ିଓ ଭାବିକି ଡିଲିଟ୍ କରିଦେଇଛି, ମାନେ ପୋଷ୍ଟ କଲିଣି ଭାବିକି ଡିଲିଟ୍ କରିଦେଇଛି। ତ ଏବେ ଏଡ଼ିଟ୍ କରିବି ବୋଲି ଦେଖିଲା ବେଳକୁ ଭିଡ଼ିଓ ମାନେ ଅଧା ନାହିଁ। ସକାଳୁ ମୁଁ ଯାହା କିଛି ସୁଟ୍ କରିଥିଲି ସେଗୁଡ଼ାକ ନାହିଁ। ଆଫ୍ଟରନୁନ୍ ଟାଇମ୍ ମାନେ ଯେଉଁଟା ରୋଷେଇ ଟାଇମ୍ରେ ସେତେବେଳେ କିଛି ଭିଡ଼ିଓ ଅଛି, ତ ପୋଷ୍ଟ କରିଦେବା, କ'ଣ କରିବା, ଯାହା ଭିଡ଼ିଓ ଅଛି ଯେମିତି ସେମିତି ଆଡ଼ଜଷ୍ଟ କରିଦେବାକୁ ପଡ଼ିବ। ଆଉ ଜିଭ ଘାଟା ପୁରା ଏବେ ଟିକେ ଅଧିକ ହେଇଯାଇଛି, ମାନେ କଥା କହିବା ପାଇଁ ଭଲ ଲାଗୁନି, ମାନେ କଥା କହିଲେ ପୁରା ବଥା ହେଉଛି। ତ।
ତ ଦେଖିପାରିଲେ ଜିଭ ଗୁଡ଼ାକ ସାମ୍ନା ସାମ୍ନାରେ ସବୁ ମାନେ ଟିକେ ଫଟକା ଫଟକା ଟାଇପ୍ର ହେଇଯାଇଛି, ଯେଉଁଟାକି ଆମର ବାଛରା ବୋଲି କୁହାଯାଏ। ମାନେ ପାଣି କମିଗଲେ, ଯେଉଁଟାକି ପାଣି କମିଗଲେ ଆଉ ଭିଟାମିନ୍ କ'ଣ ଗୋଟେ କମିଗଲେ ମାନେ ଏମିତି ଘା ଜିଭ ଇଏ ହୁଏ। ଖାସ୍ କରି ପାଣି କମିଯାଇଛି ବେଶୀ, କାହିଁକିନା ଏବେ ଥଣ୍ଡା ହେଲା ଦିନଠୁ ମାନେ ପାଣି ଠିକ୍ସେ ପିଆ ହେଉନି, ତ ସେଥିପାଇଁ ବୋଲି। ଆଉ କଥା କହିବା ପାଇଁ ଭାରି ଅସୁବିଧା ହେଉଛି, କଥା କହିଲେ ବଥା ହେଉଛି ନା, ସାମ୍ନା ପଟରେ ହିଁ ଟିକେ ହେଇଛି। ତ ଏମିତି କଥା। ତ ଚାଲନ୍ତୁ, ଯାହା ବି ଭିଡ଼ିଓ ଅଛି ସେଇଟା ହିଁ ଦେବି। ତ ସକାଳେ ବହୁତ ସାରା ଭିଡ଼ିଓ କରିଥିଲି, ବହୁତ ମାନେ ବହୁତ ଭିଡ଼ିଓ ବନେଇଥିଲି, ଯେଉଁଟାକି ବହୁତ ଲମ୍ବା ହେଇଥାନ୍ତା, ତ ଡିଲେଟ୍ ହେଇଯାଇଛି, କ'ଣ କରିବା। ତ ଯାହା ଯେମିତି ଅଛି ଦେବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ତ ଯେମିତି କହିଲି ମାନେ ସବୁ ଭିଡ଼ିଓ, ତ ସାଙ୍ଗମାନେ, ଯେମିତି କହିଲି ମୁଁ, ମାନେ ଯେଉଁଟା ମୁଁ ସବୁ ଭିଡ଼ିଓ ଗୁଡ଼ାକ ସକାଳୁ ଯେଉଁ ଭିଡ଼ିଓ ଗୁଡ଼ାକ ଷ୍ଟାର୍ଟ କରିଥିଲି ସବୁ ଡିଲେଟ୍ ହେଇଯାଇଛି। ତ ସେ ଭିଡ଼ିଓରେ ମୁଁ ଆମ ମାନେ ଆୟୁଷ, ମାନେ ମୋ ମାଉସୀଙ୍କ ପୁଅ, ଭୁବନେଶ୍ୱର ତ ମୁଁ ଯାଇକି ଏତେ ଦିନ ରହିଲି, ଆପଣ ଦେଖିଥିବେ। ତ ଦୁଇ ଭାଇ ଅଛନ୍ତି, ବଡ଼ ତ ଆଦିତ୍ୟ ଆଉ ସାନ ଆୟୁଷ। ତ ଆୟୁଷର ଆଜି ବାର୍ଥଡେ, ତ ମୁଁ ସେଇଟା ୱିଶ୍ କରିଥିଲି ସକାଳେ, କିନ୍ତୁ ଯେତେବେଳେ ଭିଡ଼ିଓଟା ଡିଲିଟ୍ ହେଇଗଲା, ପୁଣି ଏବେ ଆଉ ଥରେ ତାକୁ ୱିଶ୍ କରୁଛି। ତ ମୋର ମନେ ନଥିଲା, ଗଲା ବର୍ଷର ଫଟୋ ହଠାତ୍ ମୁଁ ମାନେ ଷ୍ଟାଟସ୍ ଦେବି ବୋଲି ଭିଡ଼ିଓ ଦେଖୁ ଦେଖୁ ତାର ସେ ବାର୍ଥଡେ ଭିଡ଼ିଓ ମାନେ ସ୍କ୍ରିନସଟ୍ଟା ଥିଲା, ତ ମୋର ମନେ ନଥିଲା ନହେଲେ ତ ସେଇଟା ଦେଖିଦେଲି। ତ କିନ୍ତୁ ମୁଁ ଷ୍ଟାଟସ୍ ଫାଟସ୍ କି ଦେବା ପାଇଁ ଭୁଲି ଯାଇଥିଲି। ତ ତାର ବାର୍ଥଡେ ଆଜି, ତ ହାପି ବାର୍ଥଡେ ଆୟୁଷ। ଆଉ ସବୁବେଳେ ଭଲରେ ରହ, ଖୁସିରେ ରହ, ଭଲରେ ପାଠ ପଢ଼େ, ବଡ଼ ମଣିଷ ହବୁ। ତ ଆଉ କ'ଣ କହିବି, ବା ସେତିକି। ଆମ ସବୁବେଳେ ସେ ଆମେ ଯାଇକି ସେଠି 2 ମାସ ଯାହାହେଲେ ମାସେ ଖଣ୍ଡେ ତ ରହିକି, ମାନେ ମାସେ ମାସେ ଭଳିଆ ତ ରହିଲୁ ନିହାତି ଯାଇକି। ଆଉ ଆପଣ ତ ସବୁବେଳେ ସେ ଭିଡ଼ିଓ ଦେଖିଥିଲେ ପୁରା, କ'ଣ କହିବି ଆଉ, ମୋତେ ଖାଲି ମୋଟି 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 କହିକି ପୁରା ଚିଡ଼େଇ ଚିଡ଼େଇ ମୋତେ ଖାଲି ଟେନସନ୍ ଦେଉଥିଲା। ତ ଏବେ ଆଉ ଦେଖିବା କେବେ ଯିବା ଭୁବନେଶ୍ୱର, ଜଣା ନାହିଁ। ତ ଆଉ ମାଉସୀକୁ ବି ମୁଁ ଏବେ କେତେ ଦିନ ହେଇଗଲାଣି ଫୋନ୍ ଫାନ୍ ବି କରିନି, ମଝିରେ କରିଥିଲି, ଆଉ କରିନି ଫୋନ୍ ବି। ଆଉ ଆଜି ବି ମୁଁ ଫୋନ୍ କରିନି, ଖାଲି ମାନେ ହ୍ୱାଟ୍ସଆପ୍ରେ ଖାଲି ବାର୍ଥଡେ ୱିଶ୍ କରିଦେଇଛି। ଆଉ ଏବେ ୟୁଟ୍ୟୁବ୍ରେ ବି କରୁଛି, କିନ୍ତୁ ଏଇଟା କାଲି ସକାଳେ ଭିଡ଼ିଓ ଦେଖିବେ ମାଉସୀମାନେ। ତ କହିଦେଉଛି ହାପି ବାର୍ଥଡେ, ଭଲରେ ରହରେ, ଆଉ ଭଲରେ ପାଠ ପଢ଼େ, ଭଲ ମଣିଷ ହୁଅ, ଆଉ କ'ଣ, ବାସ୍ ସେତିକି ଦରକାର, ଆଉ କ'ଣ। ତ ବାସ୍ ଏମିତି। ତ ସକାଳୁ କରିଥିଲି ୱିଶ୍, ଏବେ ଆଉ ଥରେ କରୁଛି, କାହିଁକିନା ସକାଳୁ ଭିଡ଼ିଓଟା ଡିଲିଟ୍ ହେଇଗଲା ବୋଲି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଆପଣମାନେ ଟିକେ ୱିଶ୍ କରିଦେବେ ମୋ ସାନ ଭାଇକୁ, ଯେମିତିକି ଆଗକୁ ବଡ଼ ମଣିଷଟେ ହଉ, ଭଲରେ ଭଲରେ ରହୁ। ଆଉ